ଇଗଲ କ୍ରିକେଟ କ୍ଲବ ହିଞ୍ଜିଳିକାଟୁ ଆନୁକୂଲ୍ୟରେ ଗତ ଡିସେମ୍ବର 27 ତାରିଖରୁ ମିନି ଷ୍ଟାଡିୟମ ପରିସରରେ ଆୟୋଜିତ ହିଞ୍ଜିଳିକାଟୁ ପ୍ରିମିୟମ କ୍ରିକେଟ ଟୁର୍ନାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଗ୍ୟାଲେକ୍ସି 11 ମୁଣ୍ଡମରାଇ ଓ ପ୍ରାୟୋନିୟର ବେଗୁନିଆପଡ଼ା ମଧ୍ୟରେ ହୋଇଥିଲା। ପ୍ରଥମ ଟସ୍ ଜିତି ବେଗୁନିଆପଡ଼ା 20 ଓଭରରେ 4 ୱିକେଟ୍ ହରାଇ 132 ରନ୍ କରିଥିଲା। ପ୍ରତିବଦଳରେ ଗ୍ୟାଲେକ୍ସି 11 ମୁଣ୍ଡମରାଇ 16.5 ଓଭରରେ ଗୋଟିଏ ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଅମୂଲ୍ୟ ରତ୍ନ ପଣ୍ଡା ଓ ବାବୁ ପଣ୍ଡା ଖେଳ ପରିଚାଳନା କରିଥିବା ବେଳେ ରାକେଶ ପୃଷ୍ଟି ସ୍କୋର ଓ ପ୍ରଶାନ୍ତ ପ୍ରଧାନ ବିବରଣୀ ପ୍ରଦାନ କରିଥିଲେ। ମୁଣ୍ଡମରାଇ ଦଳର ଦିଲ୍ଲୀପ ବେହେରା ଶ୍ରେଷ୍ଠ ଖେଳାଳି, ସରୋଜ ପ୍ରଧାନ ଶ୍ରେଷ୍ଠ ବୋଲର ଏବଂ ବେଗୁନିଆପଡ଼ା ଦଳର ଆଦିତ୍ୟ ମାଝୀ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିବେଚିତ ହୋଇଥିଲେ। ଇଗଲ କ୍ରିକେଟ କ୍ଲବର ସଭାପତି ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ପବିତ୍ର ମୋହନ ପାଣିଗ୍ରାହୀ, ପୂର୍ବତନ ନଗରପାଳ ଶିବରାମ ଗୌଡ଼, ବିଜେଡି ନଗର ସଭାପତି ଭୀମସେନ ବେହେରା, ଆସ୍କା ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ, ଯୁବ ବିଜେଡି ସଭାପତି ମନୋଜ କୁମାର ସାବତ ତଥା ହିଞ୍ଜିଳିକାଟୁ ପ୍ରେସ୍ କ୍ଲବ ସଭାପତି ଦ୍ୱିତୀକୃଷ୍ଣ ସାବତ, ସମ୍ପାଦକ ବିନାୟକ ପଟ୍ଟନାୟକ, ସାମ୍ବାଦିକ ରାକେଶ ସୁବୁଦ୍ଧି, ଅଶୋକ ମହାନ୍ତି, ବିରଞ୍ଚି ପଣ୍ଡା, କାହ୍ନୁ ପଣ୍ଡା, ତାପସ ପଣ୍ଡା, ଅଧ୍ୟାପକ ନୀଳାଞ୍ଚଳ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।